ଆସିବା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି। ପରବର୍ତ୍ତୀ 3 ଦିନ ଯାଏ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ। ଏହାର ପ୍ରଭାବରେ ଆଜି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ହାଲକା ବର୍ଷା ହେବ। କାଲି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ତାରିଖରେ ମଧ୍ୟ କିଛି ବର୍ଷା ହେବାର କିଛି ସ୍ଥାନର ସମ୍ଭାବନା ଅଛି। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ରବିବାରଠାରୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ଗଭୀର ଅବପାତ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ସମାନ୍ତରାଳ ଭାବେ ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ଆକଳନ କରିଛନ୍ତି। ଗଜପତି ଜିଲ୍ଲାରେ ମହାବଳ ବାଘ ଆତଙ୍କ। ମହେନ୍ଦ୍ରଗିରି ବନାଞ୍ଚଳ ଅନ୍ତର୍ଗତ ରାୟଗଡ଼ ବ୍ଲକ ଗଣ୍ଡାହାତୀ ଅଞ୍ଚଳରେ କିଛିଦିନ ହେଲାଣି ଆତଙ୍କ ଖେଳାଇ ଆସୁଥିବା ମହାବଳ ବାଘ ବର୍ତ୍ତମାନ ଗୋସାଣୀ ବ୍ଲକ ଏସ୍ ରାଉତପୁର ମୁହାଁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସିଏଫ୍। ମହାବଳ ବାଘ ବୁଲୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଗତ 4 ଦିନ ପୂର୍ବେ ଗଣ୍ଡାହାତୀ ସନ୍ତୋଷପୁର ଗାଁର ନୃସିଂହ ନାୟକଙ୍କ ଗାଈ ଘରଠାରୁ ଅଳ୍ପ ଦୂରରେ ଥିବା ଏକ ତେନ୍ତୁଳି ଗଛ ମୂଳେ ବନ୍ଧା ହୋଇଥିଲା। ହେଲେ କୌଣସି ଏକ ଅଜଣା ହିଂସ୍ର ଜନ୍ତୁ ତାକୁ ଘୋଷାରି ଗାଁଠାରୁ ଅଳ୍ପ ଦୂରରେ ଗୋଟେ ବୁଦାମୂଳକୁ ନେଇ ଦରଖିଆ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା। ବନ ବିଭାଗ ପକ୍ଷରୁ ଖଞ୍ଜାଯାଇଥିବା ଟ୍ରାପ୍ କ୍ୟାମେରା ଦ୍ୱାରା ମିଳିଥିବା ଫୁଟେଜରେ ଏହା ଏକ ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଥିଲା। ବାଘକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଦିନରାତି ପଇଁତରା ମାରୁଛନ୍ତି। ତେବେ ଗୋସାଣୀ ବ୍ଲକ ଏସ୍ ରାଉତପୁର ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ଏସିଏଫ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହେନ୍ଦ୍ରଗିରି ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଉଭୟ ରାୟଗଡ଼ ଏବଂ ଗୋସାଣୀ ବ୍ଲକ ଅଞ୍ଚଳରେ ବନ ବିଭାଗର 40ରୁ ଅଧିକ କର୍ମଚାରୀ ବାଘକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
3 ଦିନ ତଳେ ଯେଉଁ ବାଘଟି ଆଟାକ୍ କରିଥିଲା ଗୋଟେ ଗାଈକୁ, ତାର ପାଦଚିହ୍ନ ଆମେ ନେଇଥିଲୁ ଏବଂ ତାପରେ ଆମେ ସେଠୁ 5 ଗୋଟି କ୍ୟାମେରା ଟ୍ରାପ୍ ଲଗେଇଥିଲୁ ଏବଂ ତା ପରଦିନ ଆମେ କ୍ୟାମେରା ଟ୍ରାପ୍ରେ ଗୋଟେ ମହାବଳ ବାଘର ଫଟୋ ଆମେ କ୍ୟାପଚର୍ କରିଥିଲୁ। ସେଥିରୁ ଆମେ ଜଣାପଡ଼ିଲା ଯେ ପ୍ରକୃତରେ ଏଇଟା ଗୋଟେ ମହାବଳ ବାଘ। ବର୍ତ୍ତମାନ ଆମର 5 ଗୋଟି ଟିମ୍ ଗଠନ କରାହେଇଛି, ଯେଉଁଟାକି ଆମର ଗୋଟେ ଟିମ୍ ହେଲା ଟାଇଗରର ମୁଭମେଣ୍ଟ ମନିଟରିଂ କରୁଛନ୍ତି, ଆଉ ଗୋଟେ ହେଲା ମନିଟରିଂ କରୁଛନ୍ତି ଟିମ୍ ପୋଚର୍ସ ଆଉ ପଏଜନିଂ, ଯାହାକି କାଳେ କିଏ କରିବ କ'ଣ, ମାନେ ଟାଇଗରର ସେଫ୍ଟି ଦୃଷ୍ଟିରୁ ସେଗୁଡ଼ାକ ମଧ୍ୟ ଗୋଟେ ଟିମ୍ଟେ ଗଠନ କରାହେଇଛି। ଆଉ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଲାଗି ସେଠି ଆମେ ଗୋଟେ ଟିମ୍ ମଧ୍ୟ ଗଠନ କରାହେଇଛି, ଯେଭଳିକି ଗାଈ ଗୋରୁ ଛେଳି ସମସ୍ତଙ୍କୁ ମଧ୍ୟ ବାନ୍ଧିବା ଲାଗି ଗୁହାଳ ମଧ୍ୟରେ ସେଇଟା ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ରାତିରେ ପଦାରେ ନ ବୁଲିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି।
ବାତାବରଣ ରହିଛି, ଅଧିକ ଆଲୋଚନା କରିବା। ଫୋନ ଲାଇନରେ ଅଛନ୍ତି ସହଯୋଗୀ ବାସୁଦେବ ଦାସ। ବାସୁଦେବ, କିଛି ବି ପତା ମିଳିଲାଣି ବର୍ତ୍ତମାନ ବନ ବିଭାଗକୁ?
ଦେଖନ୍ତୁ ବନ୍ଦିତା, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଣ୍ଡାହାତୀ ପଞ୍ଚାୟତର ସନ୍ତୋଷପୁର ଗ୍ରାମରେ ଗତ 3 ଦିନ ଧରି ଗୋଟେ ଅଜଣା ଜନ୍ତୁର ଯାହା ଆତଙ୍କ ଖେଳିଥିଲା। ପ୍ରଥମେ ସେ ସେଇ ଗାଁର ସନ୍ତୋଷ ନାମକ ଜଣେ ବ୍ୟକ୍ତିଙ୍କର, ନରସିଂହ ନାୟକଙ୍କ ଜଣେ ବ୍ୟକ୍ତିଙ୍କର ଗାଈକୁ, ତାଙ୍କର ଗୁହାଳରେ ବାନ୍ଧିଥିବା ଗାଈକୁ ସେ ଗୋଟେ ଅଜଣା ଜନ୍ତୁ ଘୋଷାଡ଼ି ଘୋଷାଡ଼ି ନେଇ ଗୋଟେ 20 ଫୁଟ ଦୂରରେ ଘୋଷାଡ଼ି ଘୋଷାଡ଼ି ନେଇ ଖାଇଥିବାର ଯାହା ଦେଖି ଗ୍ରାମବାସୀମାନେ ଦେଖିଥିଲେ ଏବଂ ସେ ଅଜଣା ଜନ୍ତୁର ପାଦ ଚିହ୍ନକୁ ଆଧାର କରି ସେ ଗ୍ରାମର ଲୋକମାନେ ବନ ବିଭାଗକୁ ଜଣାଇଥିଲେ ଏବଂ ବନ ବିଭାଗ ଜଣାଇବା ପରେ ବନ ବିଭାଗ ତାର ଛାନଭିନ ଜାରି କରିଥିଲା, ଛାନଭିନ କରିଥିଲା ଏବଂ ଯୋଉ ପାଦ ଚିହ୍ନ ଯୋଉ ପଡିଥିଲା ସେଇ ପାଦ ଚିହ୍ନକୁ ବନ ବିଭାଗ ପ୍ଲାଷ୍ଟର ଅଫ ପ୍ୟାରିସ ଦ୍ୱାରା ତାଙ୍କର ଟ୍ରେସିଂ ଆରମ୍ଭ କରିଥିଲେ ଏବଂ ଯାହା ଜଣା ପଡିଥିଲା ସେ ଏକ ବାଘର ପାଦ ଚିହ୍ନ ଜଣା ପଡିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ ବିଭିନ୍ନ ଜାଗାରେ, ସେଇ ଅଞ୍ଚଳର ବିଭିନ୍ନ ଜାଗାରେ କ୍ୟାମେରା ମଧ୍ୟ ଫିକ୍ସ କରିଥିଲା, ଯାହାକି କ୍ୟାମେରାରେ ମଧ୍ୟ ସେଇ ବାଘର ଫଟୋ ମଧ୍ୟ ବାଘର ଫଟୋ ଦେଖାଯାଇଥିଲା, ଯାହା ଗତକାଲି ବନ ବିଭାଗ ତରଫରୁ ସୃଷ୍ଟି କରିଛନ୍ତି ଯେ ଏକ ମହାବଳ ବାଘ ସେଇ ଅଞ୍ଚଳରେ ବୁଲୁଛି ଏବଂ ଯାହାକୁ ଆଧାର କରି ବନ ବିଭାଗ ସେଇ ଅଞ୍ଚଳରେ ଥିବା ସମସ୍ତ ଗାଁକୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସୂଚନା ଦେଇଥିଲା ଏବଂ ଯେ ଜଙ୍ଗଲ ଭିତରକୁ ନ ଯିବା ପାଇଁ ଲୋକମାନଙ୍କୁ କୁହାଯାଇଥିଲା ଏବଂ ରାତିରେ ଯୋଉ ତାଙ୍କର ଗାଈ ଗୋରୁ ସମସ୍ତଙ୍କୁ ଗୁହାଳ ଭିତରେ ବାନ୍ଧି ରଖିବା ପାଇଁ କହିଥିଲା ଏବଂ ରାତିରେ ବାହାରେ ନ ବୁଲିବା ପାଇଁ ମଧ୍ୟ ବନ ବିଭାଗ ତରଫରୁ କୁହାଯାଇଛି ସେ ଅଞ୍ଚଳରେ।
ଏବଂ ଦେଖନ୍ତୁ, ଯେହେତୁ ବାଘ ଏକ ମହାବଳ ବାଘ ବୁଲିବାର ଦେଖିବାକୁ ମିଳିଛି ଏବଂ ସିସି କ୍ୟାମେରାରେ ମଧ୍ୟ ସେଇ ବାଘର ଚିତ୍ର ମଧ୍ୟ କାଲି ବନ ବିଭାଗ ସ୍ପଷ୍ଟ କରିଛି। ଆଉ ଏ ନେଇ ବନ ବିଭାଗର 50 ଜଣ ଖଣ୍ଡେ ସେଇ ଅଞ୍ଚଳରେ ପୁରା ଜଗି ରହିଛନ୍ତି, ବାଘର ଗତିବିଧିକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଗତକାଲି ଯାହା ବନ ବିଭାଗ ସୂଚନା ଦେଇଥିଲା ଯେ ବାଘଟି ରାୟଗଡ଼ା ବ୍ଲକର ଗୋସାଣୀ ବ୍ଲକର ଏସ୍ ରାଉତପୁର ଅଞ୍ଚଳରେ ଯାହା ବୁଲିବାର ସୂଚନା ମିଳିଥିଲା। ବର୍ତ୍ତମାନ ସୁଦ୍ଧା ବାଘ କେଉଁ ଜାଗାରେ ଅଛି ତାହା ବନ ବିଭାଗ ସ୍ପଷ୍ଟ କରିନି, ମାତ୍ର ଯୋଉ କ୍ୟାମେରାରେ ଯୋଉ ଫଟୋଚିତ୍ରଟି ଆସିଛି ତାହା ମହାବଳ ବାଘ ବୋଲି ସ୍ପଷ୍ଟ କରିଛି।
ନିହାତି, ଏବଂ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ବାସୁଦେବ, ଯେହେତୁ ସେମାନଙ୍କ ଅଞ୍ଚଳରେ ଏମିତି ଦେଖିବାକୁ ମିଳିଛି ଏବଂ ସିସି କ୍ୟାମେରାରୁ ବର୍ତ୍ତମାନ ତାହା ସ୍ପଷ୍ଟ ମଧ୍ୟ ହୋଇସାରିଛି। ତ କେତେବେଳେ ବି ଜନବସତି ଉପରକୁ ଯଦି ଆକ୍ରମଣ କରିଦେଲା ତାହେଲେ ପରିସ୍ଥିତି ଭୟାନକ ହେବ। ଏବଂ ଲୋକମାନେ ଯେହେତୁ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ତ ଲୋକମାନଙ୍କୁ ବି ସେଥିରୁ ବିରତ ରହିବା ପାଇଁ ବନ ବିଭାଗ ପରାମର୍ଶ ଦେଉଛି, ସୁରକ୍ଷିତ ରହିବା ପାଇଁ ବନ ବିଭାଗ ପରାମର୍ଶ ଦେଉଛି। ଧନ୍ୟବାଦ ବାସୁଦେବ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
2024 ନିର୍ବାଚନ ପାଇଁ ଜୋରଦାର କସରତ। ତୃଣମୂଳ ଭୋଟରଙ୍କୁ ଟାଣିବାକୁ ବିଜେଡିର ସ୍ପେଶାଲ ଷ୍ଟ୍ରାଟେଜି। ଜନସମ୍ପର୍କ ପଦଯାତ୍ରା ପରେ ପରିବାର ସମ୍ପର୍କ ଅଭିଯାନ। ୱାର୍ଡ ବୁଲି ଲୋକଙ୍କୁ ସରକାରୀ ଯୋଜନାର ସଫଳତା ବୁଝାଇବେ କର୍ମୀ। ବିଜେପି ଓ କଂଗ୍ରେସର ରଣନୀତି। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Satish Dhawan launch ପ୍ୟାଡ୍ରୁ ସଫଳତାର ସହ ପରୀକ୍ଷଣ ହୋଇଛି ଗଗନୟାନର ଟେଷ୍ଟ ଭେହିକିଲ୍ TV-D1। ଗୋଟିଏ ଥରରେ ଏବଂ ଗୋଟିଏ ପ୍ରୟାସରେ ତିନୋଟି ପରୀକ୍ଷା ସଫଳ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। 17 କିଲୋମିଟର ଉପରୁ ପାରାଚ୍ୟୁଟ୍ ସହାୟତାରେ ସଫଳତାର ସହ ସମୁଦ୍ରରେ ଲ୍ୟାଣ୍ଡ କରିଛି ଏହି କ୍ରିଉ ମଡ୍ୟୁଲ। 2025 ସୁଦ୍ଧା ଏହି କ୍ରିଉ ମଡ୍ୟୁଲରେ 3 ଜଣ ମହାକାଶଚାରୀଙ୍କୁ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ତେବେ ଚୂଡ଼ାନ୍ତ ଉଡ଼ାଣ ଆଗରୁ 20 ଥର ପରୀକ୍ଷା କରାଯିବ। ଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ମିଳିଲା ଟିକେଟ୍। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ପ୍ରକାଶ କରିଛି ବିଜେପି। ତାଲିକାରେ ବହୁ ବଡ଼ ନେତାଙ୍କ ନାଁ ଘୋଷଣା କରିଛି ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଝାଲରା ପାଟନରୁ ଟିକେଟ୍ ଦିଆଯାଇଥିବା ବେଳେ ସତୀଶ ପୁନିଆଙ୍କୁ ଅମ୍ବେରରୁ ପ୍ରାର୍ଥୀ କରାଯାଇଛି। ଏହି ତାଲିକାରେ ବିଜେପି 10 ମହିଳା, 15 ଅନୁସୂଚିତ ଜନଜାତି।
2024 ନିର୍ବାଚନ ପାଇଁ ତିନି ଦଳର ସ୍ୱତନ୍ତ୍ର ରଣନୀତି। ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବିଜେଡି ଏବେ ପରିବାର ସମ୍ପର୍କ ଅଭିଯାନ ଚଳାଇଛି, ଯେଉଁଠି ତୃଣମୂଳ ନେତା ଓ କର୍ମୀ ଲୋକଙ୍କ ପାଖରେ ପହଞ୍ଚି ସରକାରଙ୍କ ଯୋଜନାର ସୁଫଳ ବୁଝାଉଛନ୍ତି। ଆଗକୁ।